ଫ୍ରେଣ୍ଡସ୍, ଗ୍ଲୋବ୍ ଓଡ଼ିଶାର ଏକ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଗୋଟେ ବଡ଼ ଅପଡ଼େଟ୍ ଆସିଛି ଯେ ଆକ୍ଚୁଆଲି କେବେ ହେବ ରିଚେକିଂ ସାଇନ୍ସ ପିଲାମାନଙ୍କର, ପୁରା ଡେଟ୍ ବାହାରିକି ଆସିଛି। ଭିଡ଼ିଓ ପୁରା ଦେଖନ୍ତୁ, ମୁଁ ଆପଣଙ୍କ ସହ ଡିସ୍କସନ୍ କରିକି ଜଣେଇଦେବି ଆକ୍ଚୁଆଲି କେବେ ହେବ ରିଚେକିଂ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିନେବା। ତ ଗଣଶିକ୍ଷା ମନ୍ତ୍ରୀ ଗୋଟେ ମିଟିଂରେ ତାଙ୍କର ଯେଉଁ ଉଲ୍ଲେଖ ରଖିଥିଲେ ଯେ ଆକ୍ଚୁଆଲି ଯେଉଁ ପିଲାମାନେ ଖରାପ କରିଛନ୍ତି ରେଜଲ୍ଟ, ତାଙ୍କୁ ସେ ବିଷୟରେ କୋଶ୍ଚିନ୍ ପଚରା ହେଇଥିଲା। ଯେମିତିକି ଆଜି ମୁଁ ଲାଇଭ୍ ବି କରୁଥିଲି, ତ ସେଥିରେ ପିଲାମାନେ ଆସିଲେ, କହିଲେ ଯେ ଭାଇ, ମୋର କେମେଷ୍ଟ୍ରିରେ 3 ଅଛି, ମ୍ୟାଥମେଟିକ୍ସରେ ବି ଖରାପ ହେଇଛି। ବହୁତ ପିଲାମାନଙ୍କର କେମେଷ୍ଟ୍ରି ଆଉ ମ୍ୟାଥମେଟିକ୍ସରେ ମାନେ ରେଜଲ୍ଟ ଖରାପ ହେଇଛି। ତ ସେ ନେଇ ଗଣଶିକ୍ଷା ମନ୍ତ୍ରୀଙ୍କୁ ଯେତେବେଳେ କୋଶ୍ଚିନ୍ କରାଗଲା, ସେ କହିଲେ, ମୁଁ ସେ ବିଷୟରେ କିଛି କହିପାରିବିନି, ଯିଏ ଯେଉଁଭଳି ଭାବରେ ଲେଖିଛି ସେ ସେଇଭଳି ଭାବରେ ମାର୍କ ପାଇବ। ତ ଏଇଟା ମୋତେ ବହୁତ ମାନେ ଖରାପ ଲାଗିଲା ଯେ ଆକ୍ଚୁଆଲି ଗଣଶିକ୍ଷା ମନ୍ତ୍ରୀଙ୍କ ପାଖରୁ ଏଇ ଆନ୍ସର୍ କେବେ ଆଶା କରାଯାଇନଥିଲା। ତଥାପି ବି ସେ କହିଲେ। ଛାଡ଼ନ୍ତୁ, ରିଚେକିଂ ପାଇଁ ତ ଡେଟ୍ ବାହାରି ଯାଇଛି। ଆଉ କାଲି କମର୍ସ ପିଲାମାନଙ୍କର ତ ରେଜଲ୍ଟ ବାହାରୁଛି, ଆପଣମାନେ ଜାଣିଥିବେ। ଆଉ ରିଚେକିଂ କାଲିଠୁ ଷ୍ଟାର୍ଟ ହେବ। କାଲି ରିଚେକିଂର ୱିଣ୍ଡୋ ଓପନ୍ ହେବ। କମର୍ସ ରେଜଲ୍ଟ ବାହାରିଲା ପରେ କେମିତି ରିଚେକିଂ କରିବେ, କ'ଣ କରିବେ, ମୁଁ ଆପଣଙ୍କୁ ପୁରା ଡିଟେଲରେ ଜଣେଇଦେବି। ତ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ, ଯାହାଫଳରେ କି ଆମ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅନ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ କି ଆମେ ଯେଉଁ ଅପଡ଼େଟ୍ ଦେବୁ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ମୁଁ ଆଉ ଥରେ କହି ରଖୁଛି, କାଲିଠୁ ରିଚେକିଂ, ସାଇନ୍ସ ପିଲାମାନଙ୍କ ରିଚେକିଂ ୱିଣ୍ଡୋ ଓପନ୍ ହେବ। ସେମାନେ ରିଚେକିଂ ପାଇଁ ଆପ୍ଲାଏ କରିପାରିବେ। କ'ଣ କେମିତି ଆପ୍ଲାଏ କରିବେ, କ'ଣ କରିବେ, ମୁଁ ପୁରା ପ୍ରାକ୍ଟିକାଲି ଆପଣଙ୍କୁ ଦେଖାଇଦେବି। ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।